ପ୍ରଥମେ ତ ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। କିଶମିଶ ନାଁଟି ଯେମିତି ସୁଇଟ୍ ଲାଗୁଛି, ସେ ପ୍ରକାରର ହିଁ ଗୋଟେ ସୁଇଟ୍ ଆଉ କ୍ଲାସିକ୍ ସିନେମା ମୁଁ କହିପାରିବି। ସୁଶାନ୍ତ ମଣି ସାର୍ଙ୍କର ଯେଉଁ ଭଳିଆ ଟେଷ୍ଟ ଥାଏ, ସେଇ ପ୍ରକାର ଗୋଟେ ସୁଇଟ୍ ସିନେମା ନେଇକି ଆସିଛୁ ଆପଣମାନଙ୍କ ପାଇଁ। ମୁଁ, ସ୍ୱରାଜ, ଝିଲିକ ଦି ଝିଲିକ ମୋସନ୍ ପିକ୍ଚର୍ସ ଏବଂ ସୁଶାନ୍ତ ମଣି ସାର୍। ଆଶା କରିବି ଯେ ଆପଣ ଆସିକି ଦେଖିବେ ମାନେ କେବେ ବି ନିରାଶ ହେବେନି ଏବଂ ଯେଉଁ ସବୁ ଟେଷ୍ଟ ଟ୍ରେଲରରେ ରିଭିଲ୍ ହେଇନାହିଁ, ସେ ସବୁ ଟେଷ୍ଟ, ଆପଣମାନଙ୍କ ପସନ୍ଦର ଟେଷ୍ଟ ଏଇ ସିନେମାରେ ନିହାତି ପାଇବେ।
ମ୍ୟାଡ଼ାମ, ଅଭିଜିତ ମଜୁମଦାର ପ୍ରଥମ ଥର ଆପଣ ସମୟରେ ମ୍ୟୁଜିକ୍ ଦେଇଛନ୍ତି, ଆପଣ କେତେ ଆଶାବାଦୀ ଆପଣ ଆଗରୁ ବହୁତ ସିନେମାରେ ଦେଇଛନ୍ତି, କିନ୍ତୁ ସ୍ଵରାଜ ସାଙ୍ଗରେ ଏଇଟା ପ୍ରଥମ ଦେଇଛନ୍ତି।
ହଁ।
କ'ଣ ରହିଛି ମ୍ୟୁଜିକ୍ର ଟେଷ୍ଟ, କେମିତି ଲାଗିଲା?
ସବୁବେଳେ ହିଁ ସୁଶାନ୍ତ ମଣି ସାର୍ ହୁଅନ୍ତୁ, ସ୍ୱରାଜ ହୁଅନ୍ତୁ, ଅଭିଜିତ ସାର୍ ହୁଅନ୍ତୁ, ଆମେ ଗୋଟେ ଅଲଗା ସବଜେକ୍ଟ ନେଇକି ଆସୁଛୁ ମାନେ ତା ଦେହରେ ନିହାତି କିଛି ଭେରିଏସନ୍ ଅଛି, ନିହାତି କିଛି ନୂଆ ଅଛି, ଯେଉଁ ପାଇଁକି ଏ ସବଜେକ୍ଟଟି ପ୍ଲାନ୍ ହେଇଛି। ତ ଗୀତରେ ବି ସେ ଯେଉଁ କ୍ଲାସିକ୍ ଟେଷ୍ଟ ପାଇବେ ଗୀତ ଗୁଡ଼ିକ, ରୋମାଣ୍ଟିକ୍ ଗୀତ ଗୁଡ଼ିକରେ ଏବଂ ଡାନ୍ସ ନମ୍ବର୍ସରେ ବି ଯେଉଁ ଟିକେ ଡିଫରେନ୍ସଟା ଆପଣ ଦେଖିବାକୁ ପାଇବେ, ମୋତେ ଲାଗୁଛି ସେଇଟା ହିଁ ଦର୍ଶକମାନଙ୍କୁ ଆକୃଷ୍ଟ କରିବ।
ଗଣେଶ ପୂଜାରେ ଦର୍ଶକମାନଙ୍କୁ କ'ଣ କହିବେ? ଆପଣ ପିକ୍ଚରକୁ ଆସିବେ, କ'ଣ ରହିଛି ମେନ୍?
ଏତିକି କେବଳ କହିବି ସବୁ ଦର୍ଶକମାନଙ୍କୁ ଯେ ଯେଉଁ ଭଳିଆ ଭଲ ପାଇବା ଆପଣମାନେ ଆଜି ଯାଏଁ ଦେଇ ଆସିଛନ୍ତି, ସେତିକି ହିଁ ଭଲ ପାଇବା ଦିଅନ୍ତୁ। ତାଠୁ ଟିକେ ଅଧିକ ଦେଲେ ବି ମନା କରିବିନି, ନିହାତି ଭାବରେ ଦିଅନ୍ତୁ। ଚାହିଁବି ତ ମୁଁ ତ ଚାହିଁବି ଆପଣମାନେ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ତ ଯେତିକି ଭଲ ପାଇବା ରହି ଆସିଛି, ସେତିକି ଭଲ ପାଇବା ମେଣ୍ଟେନ୍ ଆମେ ଚେଷ୍ଟା କରିବୁ ଯେ ଆମେ ଆପଣଙ୍କୁ ନିରାଶ କରିବୁନି ସେଥିପାଇଁ। Thank you.
ଶିବାନୀଙ୍କ ଯୋଡ଼ି ଦ୍ୱିତୀୟ ଥର ଏଇଟା ପଡ଼ିଲା ହଲରେ, କେତେ ଭଲ ପାଇବା ମିଳୁଛି ଦର୍ଶକମାନଙ୍କ?
ନିହାତି ଭାବରେ ଦର୍ଶକମାନଙ୍କର ସେତିକି ଭଲ ପାଇବା ଥାଏ ବୋଲି ପ୍ରଡକ୍ସନ୍ ଟିମ୍ ପ୍ଲାନ୍ କରନ୍ତି ସେଇଭଳିଆ ଗୋଟେ ସବଜେକ୍ଟ, ପ୍ଲସ୍ ସବଜେକ୍ଟକୁ ଯେଉଁଭଳି କ୍ୟାରେକ୍ଟର୍ସ ବି ସୁଟ୍ କରନ୍ତି, ସେଇଭଳିଆ କ୍ୟାରେକ୍ଟର୍ସ ହିଁ, ସେଇଭଳିଆ ଆର୍ଟିଷ୍ଟମାନଙ୍କୁ ହିଁ ଚୁଜ୍ କରାହୁଏ। ତ ରିଲି ପ୍ଲେଜର୍ ଆଣ୍ଡ ଅନର୍ କି ସ୍ୱରାଜଙ୍କ ସହିତ ଏଇଟା ସେକେଣ୍ଡ ସିନେମା। ଆଶା କରୁଛି ଦର୍ଶକ ସେତିକି ତାଠୁ ବେଶୀ ଭଲ ପାଇବା ଦେବେ।